ଭଳିଆ ଡାକୁଛି। ଏ କହିଲା କ'ଣ ଭାବୁଛି? ନିଦ। କେତେ ପଣସ ଦେଖନ୍ତୁ। ହଁ, ଭଲ ହେଇଛି। 30 ଟଙ୍କାରେ ଏତେ ବଡ଼ ପଣସ ଭଲ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଭଲ ରଖୁ, ମୁଁ ଏହା ଆଶା କରେ ସବୁଦିନେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ବାହୁଡ଼ା, ଜଗନ୍ନାଥ ଆଜି ବାହୁଡ଼ିବେ ତାଙ୍କ ମନ୍ଦିରକୁ। ଚାଲନ୍ତୁ, ବାହୁଡ଼ାରେ ଆଜି ନୂଆ କିଛି କରିବା ଆଉ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖୁ, ବାସ୍ ଏତିକି ମୋର ଆଶା। ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ସୀମା ଆମର ପିଣ୍ଡା ଧୋଉଛନ୍ତି। ପିଣ୍ଡା ଧୋଇବାରେ ବ୍ୟସ୍ତ ସକାଳୁ ସକାଳୁ, କାହିଁକିନା ଆମର ଡେଲି ସକାଳୁ ପିଣ୍ଡା ଧୁଅନ୍ତି। ମାମା ଧୁଅନ୍ତି, ନହେଲେ ସୀମା ଧୁଅନ୍ତି। ଆଜି ସୀମା ଧୋଉଛନ୍ତି, ମର୍ଣ୍ଣିଂ ଉଠି ପଡ଼ୁଛନ୍ତି ବୋଲି। ଆଜି ମଣିଷ ଉଠି ପଡ଼ୁଛନ୍ତି ତ ସେଥିପାଇଁ।
ତୁ ତତେ ଡାକୁଛି, ସାଙ୍ଗେ ସାଙ୍ଗେ କୁଆଡ଼େ ଦୌଡ଼ି କିଏ ତୁ?
ଧୂଳି ହେଇଯାଉଛି। ପାଣ୍ଡା ଏଠି କ'ଣ କରୁଛନ୍ତି? କ'ଣ ପାଇଁ ରାଗିଛି? କ'ଣ ହେଇଛି ପାଣ୍ଡା? କେତେ ପାରା ଦେଖନ୍ତୁ ଆଜି ଆସିଛନ୍ତି। ବହୁତ ପାରା ଆଜି ଆଇଛନ୍ତି ଚାଉଳ ଖାଇବାକୁ। ଆଉ ଦଉନ, ଆଉ ଦୁଇଟା ଚାଉଳ ଦେବେ। ବହୁତ ପାରା ଆଜି ଆସିଯାଇଛନ୍ତି ସକାଳୁ ସକାଳୁ। ଏତେ ଆସନ୍ତିନି, ଆଜି ବହୁତ ଆସିଛନ୍ତି। ଆସନ୍ତି 15ରୁ 16 17 ଭିତରେ, ଆଜି 25 30 ଭିତରେ ଆଇଛନ୍ତି। ଦେଖନ୍ତୁ, ସେପଟୁ ପଳଉଛନ୍ତି, ସେପଟରେ ଦେବେ ବୋଲି ଖାଇବାକୁ। ଏଇପଟକୁ ଆସ, ଆସ। ମା ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁହଁ ଧୋଇକି ଆସିଛନ୍ତି। ଏବେ ଉଠିଲେ, ଲେଟ୍ ହେଇଗଲା ତାଙ୍କର ଉଠିବା, ସେଥିପାଇଁ। ଚାଉଳ ଆଣ ବାପୁ। ବାପୁ ପୁଣି ଚାଉଳ ଆଣିଲେ। ଆମ ପାଣ୍ଡା ଚାଉଳ ଆଣିଛନ୍ତି, କହୁଛନ୍ତି ହଁ। ସିପୁ ବାବା କହିଲେ ମୋତେ ଚାଉଳ ଦିଅ, ଦେଉଛନ୍ତି। ଏଇ ଦେଖନ୍ତୁ, ଆସିଗଲେ। ସିପୁ ମିକୁ ଏଇ ଦୁଆର ମୁହଁ ଫିଙ୍ଗିଦେଲେ ପାରା ଆସିବେ। ଦେଖନ୍ତୁ। ତୁ ଖାଇଦଉନୁ, ପାରା ନ ଖାଇନି କ'ଣ କି? ଦେଖନ୍ତୁ, ଆସିଲେ ପାରା। ଆ ଆ ଆ ଆସିଲେ। ଡେଲି କାମ ଇଏ ଆମର, ଚାଉଳ ଦେବେ ସମସ୍ତେ, ଯିଏ ହଉ ଚାଉଳ ଦେବେ, ପାରା ଆସିକି ଖାଇକି ଯିବେ। ବାବା, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ। ମିକୁ, ମିକୁ କରୁଛି। ମିକୁ, ପାଣ୍ଡୁଲୁ, ବ୍ରସ୍ କରିଦିଅ। ଏ ଦେଖ, ବ୍ରସ୍ କରିଦିଅ, ତମେ କରିଦିଅ। ବାବା କର, ବାବା ତମେ ବ୍ରସ୍ କର। ଆଉ ନାହିଁ, ଆଉ ନାହିଁ, ବ୍ରସ୍ କର। ସେ କହୁଛନ୍ତି ମୋତେ ଦିଅ ଚାଉଳ, ପକେଇବି। ପକେଇ ପାରୁନାହାନ୍ତି, ପାଖରେ ପକଉଛନ୍ତି, ତାଙ୍କୁ ଦେଇକି ଲାଭ ନାହିଁ। ବ୍ରସ୍ କରୁନ, ମିକୁ କଲେଣି ବା।
ବ୍ରସ୍ କରୁନୁ।
ମା କହୁଛନ୍ତି ତାଙ୍କୁ ବ୍ରସ୍ କରତେ, ସେ ବ୍ରସ୍ କରୁନାହାନ୍ତି। ସେ କହୁଛନ୍ତି ମିକୁ କନେ କରେ। ମିକୁ ତାର ଖାଇଯାଉଛନ୍ତି ପେଷ୍ଟ। ପେଷ୍ଟ ଖାଇଯାଉଛୁ? ହଁ କହୁଛି। ଦେଖନ୍ତୁ, ସିପୁ ବାବା ବ୍ରସ୍ କରୁଛନ୍ତି, ତାଙ୍କ ବ୍ରସ୍ କରିବା ଷ୍ଟାଇଲ୍। ମା କହୁଛନ୍ତି ବ୍ରସ୍ କର, ବ୍ରସ୍ ଚୁବନି। ଏଇ ଦେଖ, ଗୋଟେ ବ୍ରସ୍ ଚୁବଉଛି। ପଳେଇଲା। ଏ ବାବା, ବ୍ରସ୍ କର, ବସ୍ ଚୁବନି। ଏଇ ଦେଖ, ସିପୁ ବାବା ଜରମ କରୁଛନ୍ତି, ସେରମ କର। ଦେଖ, ଦେଖନ୍ତୁ ତା ମୁହଁ ଦେଖନ୍ତୁ, କେତେ ଛିପ ରଖିଛି। ଏଇ କୋଉଠି ପୁରା ଛିପ ପକାଇଦେଲା ଦେଖ। ଏଇ ତାଙ୍କ ମାମା ଧୋଇକି ଯାଇଥିଲେ ଏବେ ଜଷ୍ଟ। କୋଉଠି ଛିପ ପକାଇଦେଲା ଦେଖ। ଇଏ ବି ଗଲା। ହଁ, ଇଏ ଠିକ ପକେଇଛି। ଏଇ ସିପୁ ବାବାଟା ଭାରି ଚଗଲା ହଉଛି। ଛିପ ଏଇଠି ପକେଇଦେଲା। ମାମା ଏବେ ଜଷ୍ଟ ଧୋଇକି ଯାଇଥିଲେ। ମାଡ଼ ଖାଇବ ବାବା, ବୁଝିଲ ନା? ମାମା ମାରିବେ। ବାପୁ ଆଣି ପୁଣି ପାଣି ଢାଳିଲେ ବଟଲରେ। ପଳେଇ ଆସ, ପଳେଇ ଆସ।
ପାରାଙ୍କର ସରିଲା ଖାଇବା, ଏବେ ଯିବେ ଆଉ କୁଆଡ଼େ କେଉଁଠି ଚାଉଳ ମିଳିବେ ଯିବେ। ଚାଉଳ ତ ନାହିଁ, ଆ କାହିଁ ଡାକୁଛ? ହୁଁ ବାବା, ଚାଉଳ ତ ନାହିଁ, ଆ କାହିଁ ଡାକୁଛ? ଏ ଛୋଟ ଛୁଆ ହେଇଯାଉଛି, ଦେଖନ୍ତୁ ଗାଡ଼ିରେ ଖେଳୁଛନ୍ତି। ପାରା ତାଙ୍କ ପିଣ୍ଡା କଟୁଛନ୍ତି ହେଇଛି।
କୋଉଦିନ କି ଛୁଟି?
ହଁ।
କୋଉଦିନ କି ଛୁଟି ସବୁ ଲେଖା ହେଇଛି।
ହଁ।
ଗୋଟେ ବହି ମିଳିବ।
ତମର ବାହାଘର ଖାଲି ଆଗରୁ ଦେଖିକି ଆଉ ପ୍ଲାନ୍ ବନେଇ।
ଆଉ
ହଁ।
నీ మొహాలు మండ.
ଆଜି ଧର ପହରଦିନ ଛୁଟି, ଆଜିଠୁ ପ୍ଲାନ୍ ରେଡ଼ି ଆଉ। ହଁ।
କାଲି ଛୁଟି, କାଲି।
ସେ ତ ତମର ପୁରା ବାହାଘର। ଦେଖନ୍ତୁ, କହିଲା ଗୋଟେ ବହି ମିଳିବ ଆମର କୋଉଦିନ କ'ଣ ଛୁଟି। ତାଙ୍କର ବାହାଘର 2 ଦିନ ପୂର୍ବରୁ ଦେଖି ପ୍ଲାନ୍ ରେଡ଼ି, କୋଉଠି ଖେଳ ହବ, କୋଉଠି ଫିଷ୍ଟଟା ହବ।
ଆମକୁ ମିଳେନି।
ସ୍କୁଲ ଆମ ଟାଇମ୍ରେ ସାଙ୍ଗମାନେ ସତରେ ସ୍କୁଲ କେମିତି ଥିଲା କହିବେ?
ଆମକୁ ମିଳିନି।
ସକାଳୁ ସକାଳୁ ଆମର ଅଗଣା ଆସିଯାଇଛନ୍ତି, ଦେଖନ୍ତୁ। କୁଆଡ଼େ?
କାନ୍ଥ କୋଉଦିନ ଉଠିଲେ? କାନ୍ଥ କୋଉଦିନ ଉଠିଲେ?
କ'ଣ?
କାନ୍ଥ କୋଉଦିନ ଉଠିଲେ? ଆଜି ଉଠିଲେ ନା କାଲି?
କୋଉଟା, ଯୋଉ ପାଚେରୀ ନା?
କାନ୍ଥ।
ଏଟା କେବେଠୁ ଉଠେଇନୁ ଆମେ, ଯେବେଠୁ ଚାଲିଥିଲା। କାନ୍ଥ ଉଠେଇ ଚାରିପଟେ ପାଚେରୀ ବି ଉଠାଇଛି ଆମର।
କି ପାଚେରୀ?
ଚାରିପଟି ଯୋଉ ଉଠିବା କଥା, ପୁରା ପାଚେରୀଟା ଉଠେଇ ଦେଇଛୁ। ଦେଖିନ ଘରେ ଯାଇକି ଉପରେ।
ଗୋଟେ ପଟେ କାନ୍ଥ ଉଠା ହେଇଛି।
ଆମ ଘର କାମ ହେଇଛି, ଏପର୍ଯ୍ୟନ୍ତ ଅଗଣା ଦେଖିନାହାନ୍ତି। କହୁଛନ୍ତି କୋଉଠି ଦିନ ଉଠେଇଲ, କାମ ହେଲା। ଡନ୍ କୁଆଡ଼େ ପଳେଇଲ? ଡନ୍ ଆସିଯାଇଛନ୍ତି। ଡନ୍, କ'ଣ ହେଇଛି, କ'ଣ ଖବର ଡନ୍? ଆଁ?
ସମୁଦ୍ର ମଝିରେ ଗୋଟେ ଧରା ପଡିଛି।
ଓହୋ, ସିଏ ଆସିଛନ୍ତି ଖବର ନେଇକି, ଖବର ନ ଦେଇ ଆସିଛନ୍ତି ଡନ୍। ଫରମାଇଦି ଗୁଇଠା। ଦେଖନ୍ତୁ କଣ ହେଇକି ଡନ୍ କ'ଣ କହୁଛନ୍ତି।
ସକାଳୁ ଉଠି ସାର୍ ଆମ ବଜାର ସାରିଲାଣି କୁଆଡ଼େ।
ଦେଖିଲେ, ସିଏ କହୁଛନ୍ତି ଆମ ଗାଁକୁ କଣ ପାଇଁ ଆଇଛ, ତାଙ୍କ ଗାଁ ଏଇଟା। ସିଏ ଡନ୍, ଅଗଣା ଡନ୍ ଆମର ଏଠି। ଡନ୍ ଅଛି। ସୀମା ଏଠି ପୂଜା କରୁଛନ୍ତି, ଠାକୁର ପୂଜା।
ହଁ, ଆଜି ନହେଲେ ଯାଆନ୍ତୁ, ଯାଉ ଟ୍ୟୁସନ ସେଇଠିକି। ଆଉ ତମେ ଆଜି ଏଇଖିନି ଏଇଖିନି ଯିବ ନା କତି ମନୋଜ?
ଏଠି ସିପୁ ଆଉ ମିକୁ ରେଡ଼ି ଅଛନ୍ତି ଭୋଗ ଖାଇବା ପାଇଁ। ସଇଲା ନା ସେ ଭୋଗ ଖାଇବେ? ଏଇ ଦେଖନ୍ତୁ, ରେଡ଼ି ହେଇଗଲେ।
ମନୋଜ ଏଇଖିନି ଯିବ ନା ଟିଉସନ?
ଆର୍ମି ରେଡ଼ି ଅଛି,
ରୁହ।
ଖାଲି ସରିବ ମାନେ ଆର୍ମି ଡେଇଁ ପଡ଼ିବେ ଯୁଦ୍ଧ କରତେ।
ଟିକେ ରହ, ତୁ ବାହାରକୁ ପଳେ। ମୁଁ କହିଲି ମନୋଜ ଏଇଖିନି ଟିଉସନ ଯିବ ନା?
ଏ ଦେଖନ୍ତୁ, ଦି ଭାଇ ରେଡ଼ି ଅଛ, ରେଡ଼ି ଅଛ ଭୋଗ ଖାଇବା ପାଇଁ? ହଁ କହୁଛନ୍ତି। କ'ଣ କହିବେ ଛୁଆଙ୍କୁ, ସବୁବେଳେ ତାଙ୍କର ଡେଲିକା ନାଟକ।
ନା, ମୁଁ ଉଠିବିନି। ମାମା।
ମାମା ଉଠ, ଦେଖ ଦେଖ ଦେଖ।
ବାବା।
ଆଜ୍ଞା।
ଖାଇଦିଅ।
କଣ ଲାଗି?
ଆଜି ସ୍କୁଲ ଛୁଟି ବୋଧେ।
ହୁଁ।
ହଉ ଆଜି
ଆରାମ ଖାଇବା ଆରମ୍ଭ ହେଲା। ଦେଖନ୍ତୁ ଦେଖନ୍ତୁ, ପାଣି ପିଇଲା।
ବାପା, ବାପା, ଛୁଟି ବା କାଲି କତିରୁ ସେ ଆସିବେ, କାଲି ନେଇ ସାରିଲା ଆଜି।
ଠାକୁର ଆମରି ଘରେ ଅଛନ୍ତି।
କାଟୁ ମାଟୁ କରି ଖାଇ ଯାଉଥିଲ।
ଠାକୁର ପୂଜା କରୁଛୁ କାହିଁକି? ତାଙ୍କୁ ପୂଜା କରନ୍ତୁ ଦି ଜଣଙ୍କୁ।
ଉଠି ନାହିଁ। ଆମର ବୋଉ ଭାବୁଛ ଆଉ ମା କଥା
ଦେଖନ୍ତୁ,
ଆସିକି ନେବ।
ଏଇଠି ଅଛି ଠାକୁର, ଏଇଠି ଅଛନ୍ତି। ତୁ ସେଇଠି ଯାଉଛୁ କାହିଁକି ପୂଜା କରତେ ମନ୍ଦିରକୁ?
ୟାଙ୍କୁ ସମ୍ଭାଳି ହବନି।